ଆମକୁ ଏବେ କେଉଁ ଟେବୁଲ୍ କରିବାକୁ ପଡ଼ିବ? ସେଇ ଗ୍ରୁପିଂ ଆନାଲିସିସ୍ ମେଥଡ଼ ବ୍ୟବହାର କରିବା। କ'ଣ କରିବା ନା ଗ୍ରୁପିଂ ଆନାଲିସିସ୍ ମେଥଡ଼ କରିବା। ଗ୍ରୁପିଂ ଆନାଲିସିସ୍ରେ ତ ଗ୍ରୁପିଂ ଆନାଲିସିସ୍ କାହିଁକି ଆମେ ଏଠି କରୁଛେ? ଏଠି ଦୁଇଟା 10 ଅଛି, ଦେଖ, ସମାନ ଅଛି। ଦୁଇ ଜଣ ଯାକ କ'ଣ ଅଛନ୍ତି? ସମାନ ଅଛନ୍ତି। ତାହେଲେ ଆକୁରେଟ୍ ମୋଡ଼୍ ଆମକୁ କାଲକୁଲେଟ୍ କରିହେବନି। ଆକୁରେଟ୍ ମୋଡ଼୍ କେମିତି କାଲକୁଲେଟ୍ କରିବା? କାହିଁକିନା ଯେହେତୁ ଦୁଇଟା ଯାକ 10 ଅଛି, ଆକୁ ନେବା ନା ଆକୁ ନେବା, ସେଥିପାଇଁ ଆମେ କନଫ୍ୟୁଜ୍ ହେବା। ତ ଡିଫରେନ୍ସ 3 ଥାଉ କି ଏକ୍ଜାକ୍ଟ ଥାଉ, ସମାନ, ଦୁଇ ଜଣ ଯଦି ସମାନ ଥାନ୍ତି, ତ ସେ ସମୟରେ ବି ଆମେ ଗ୍ରୁପିଂ ଆନାଲିସିସ୍ ମେଥଡ଼ ବ୍ୟବହାର କରିବା। ତ ଏଇଟା frequency 1 column, frequency 2 column କରିବା, frequency 3 column, frequency 4 column, frequency 5 and frequency 6। ଛଅଟା କଲମ୍ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ, ଦେନ୍ ଆନାଲିସିସ୍ କରିବାକୁ ପଡ଼ିବ। ପୂର୍ବ କୋଶ୍ଚିନ୍ରେ ମୁଁ ଯେଉଁ ପଢ଼େଇଥିଲି ଯେ କ'ଣ ପଢ଼େଇଥିଲି ନା ଏଇ ଯେଉଁ 73 ହେଇଯାଇଥିଲା, 35 ଓ 28 ମିଶିକି, ଏଇଟା 63, not 73, କିନ୍ତୁ ଆନ୍ସର୍ ଠିକ୍ ଅଛି। ଏଟାକୁ ମନେ ରଖିବ, ଏଇଟା 63। ପୂର୍ବ କୋଶ୍ଚିନ୍ ଯେଉଁଟା ଗ୍ରୁପିଂ ଆନାଲିସିସ୍ ମେଥଡ଼ ମୁଁ ଡିସ୍କ୍ରିଟ୍ ସିରିଜ୍ରେ ବୁଝେଇଥିଲି, ଏଇ 35 ଆଉ 28 କି ମିଶେଇକି ମୁଁ 73 ଲେଖିଦେଇଥିଲି। ଏଇଟା ଆକ୍ଚୁଆଲି କେତେ ଅଛି? 63 ହେବ। ତ ଏବେ ଆମେ ଏଇ କୋଶ୍ଚିନ୍ରେ କ'ଣ କରୁଛେ ନା 2 ନମ୍ବର କୋଶ୍ଚିନ୍ କ'ଣ କରିବା? ଦୁଇ ଦୁଇଟା, ତାହେଲେ ଦୁଇ ଦୁଇଟା ମିଶିଗଲେ କେତେ ଆସିବ? 3, 14, 19। ଏ 2 ଲେଖା ହେବନି, କାହିଁକିନା ଦୁଇ ଦୁଇଟା, ଦୁଇ ଦୁଇଟା ଲେଖା ମିଶିଲା। ଫ୍ରିକ୍ୱେନ୍ସି 2ରେ କେତେଟା ଲେଖା ମିଶିଲା? ଦୁଇ ଦୁଇଟା, ମଲ୍ଟିପ୍ଲ ଦୁଇ ଦୁଇଟା। ଫ୍ରିକ୍ୱେନ୍ସି 3ରେ କ'ଣ କହିଥିଲି ନା ଫାଷ୍ଟକୁ ଛାଡ଼ିଦେବି କେତେଟା ଲେଖା ନା ଦୁଇ ଦୁଇଟା। ତ ଫାଷ୍ଟକୁ ଛାଡ଼ିଦେଲି, ଦୁଇ ଦୁଇଟା ଆସିଲେ କେତେ ଆସିଲା? 12, 14, 11। ଫ୍ରିକ୍ୱେନ୍ସି 4 କଲମରେ କ'ଣ କହିଥିଲି ନା ତିନି ତିନିଟା, ତିନି ତିନିଟା ମିଶିଲେ କେତେ ହେବ? ଏ ତିନିଟା ମିଶିଲେ 13, 14, 9, 23। ଆଉ ଏଇ ଦୁଇଟା, ଏଇଟା ତ ମିଶିବନି। କଲା କ'ଣ? ଦୁଇ ଦୁଇଟା ଲେଖା ମିଶିଲା, ବଳକା ରହିଲା। ଗୋଟେ ଛାଡ଼ି ଦୁଇ ଦୁଇଟା, ଇଏ ଦୁଇ ଦୁଇଟା ଲେଖା ମିଶିଗଲା, କାମ ସରିଲା। 4 ନମ୍ବର, 4 ନମ୍ବର କଲମରେ କ'ଣ ହେଲା? ଫ୍ରିକ୍ୱେନ୍ସି 4ରେ ତିନି ତିନିଟା ଲେଖା ମିଶେଇଦେଲି, ତିନି ତିନିଟା ଲେଖା ମିଶିଗଲା। ଫ୍ରିକ୍ୱେନ୍ସି 5ରେ କ'ଣ କହିଥିଲି ନା ଗୋଟେ ଛାଡ଼ି ତିନି ତିନିଟା, ଫାଷ୍ଟକୁ ଛାଡ଼ିଦେଲି ତିନି ତିନିଟା, 10 2 12, 6, 12 4 16, 10 9 19, 2 21, କାମ ସରିଲା। ଫ୍ରିକ୍ୱେନ୍ସି 6ରେ କ'ଣ କହିଥିଲି ନା ଦୁଇଟା ଛାଡ଼ି ତିନି ତିନିଟା, ତ ଦୁଇଟା ଫାଷ୍ଟ ଦୁଇଟା ଛାଡ଼ିଦେଲି, ତିନି ତିନିଟା, 10 4 14, 10 24, ଆଉ ତ ତିନିଟା ନାହିଁ, ମିଶି ହେବ ନାହିଁ। ଇଏ ସରିଗଲା, ଫ୍ରିକ୍ୱେନ୍ସି ସରିଗଲା। ଆକୁ ଆନାଲିସିସ୍ କରିବାକୁ ପଡ଼ିବ। ତ ଆନାଲିସିସ୍ ଟେବୁଲ୍ ଆମକୁ ଦେଖିବାକୁ ପଡ଼ିବ। ଆନାଲିସିସ୍ ଟେବୁଲ୍ରେ କ'ଣ ହେଉଛି ନା ଆନାଲିସିସ୍ ଟେବୁଲ୍ରେ କ'ଣ ହେଉଛି ଆମକୁ ଦେଖିବାକୁ ପଡ଼ିବ। ମୋତେ ଟିକେ ଅସୁବିଧା ହେଉଛି, ଗୋଟେ ହାତରେ ମୋବାଇଲ୍ ଧରୁଛି, ଗୋଟେ ହାତରେ ଲେଖୁଛି। ତ ଆମକୁ ଦେଖିବାକୁ ପଡ଼ିବ ଆନାଲିସିସ୍ ଟେବୁଲ୍। ଏଟା ଏକ୍ସ ଭ୍ୟାଲୁ, ଏଟା ଫ୍ରିକ୍ୱେନ୍ସି ଭ୍ୟାଲୁ। ଏକ୍ସ ଭ୍ୟାଲୁ କ'ଣ କ'ଣ ସବୁ ଅଛି ଲେଖିଯାଅ। ଏକ୍ସ ଭ୍ୟାଲୁ ଆସିଲା 0ରୁ 5, 5ରୁ 10, 10ରୁ 15, 15ରୁ 20, 20ରୁ 25, 25ରୁ 30, ଦେନ୍ 30ରୁ 35। ଯଦି ଅଧିକ ଜାଗା ନହେଲା, ତାହେଲେ ଆମେ 20ରୁ 25 ଯାଏ ଲେଖିଲେ ମଧ୍ୟ ଚଳିବ, କାହିଁକିନା ଏଇଠି ଆମର ଫ୍ରିକ୍ୱେନ୍ସି ଦୁଇଟା ଯାକ ସମାନ ଅଛି। ତାହେଲେ ଫାଷ୍ଟ ଫ୍ରିକ୍ୱେନ୍ସିରେ କିଏ ବଡ଼ ଅଛି ମୋତେ କୁହ। ଫ୍ରିକ୍ୱେନ୍ସି ନମ୍ବର 1ରେ ବଡ଼ କିଏ ଅଛି? ଫ୍ରିକ୍ୱେନ୍ସି ନମ୍ବର 1ରେ ଦୁଇ ଜଣ ଅଛନ୍ତି, 10ରୁ 15, ଆଉ କିଏ 20ରୁ 25। ଆଉ ବାକି ସବୁ କ'ଣ କଲି ନା ନିଲ୍ ପକେଇଲି। ଫ୍ରିକ୍ୱେନ୍ସି 1 କଲମ୍ ସରିଗଲା। ଫ୍ରିକ୍ୱେନ୍ସି 2 କଲମରେ କ'ଣ ହେଉଛି ନା ଫ୍ରିକ୍ୱେନ୍ସି 2 କଲମରେ ଦେଖିବାକୁ ପଡ଼ିବ। ଫ୍ରିକ୍ୱେନ୍ସି 2 କଲମରେ କିଏ ବଡ଼ ଅଛି ଦେଖିଲ? 19। କେତେ ବଡ଼ ଅଛି? 19। ତ 19 କିଏ କିଏ ମିଶିକି ହେଇଛନ୍ତି? ଏଇ ଦୁଇ ଜଣ। ତାମାନେ 20ରୁ 25 ଆଉ 25ରୁ 30, 20ରୁ 25, 25ରୁ 30। ବାକି ସବୁ ଘର କ'ଣ ପଡ଼ିଲା ନା ନିଲ୍ ପଡ଼ିଲା। ଫ୍ରିକ୍ୱେନ୍ସି 2 କଲମ ସରିଗଲା। Frequency column number 3, frequency column 3ରେ ଆମକୁ ଦେଖିବାକୁ ପଡ଼ିବ। ଫ୍ରିକ୍ୱେନ୍ସି 3, ଫ୍ରିକ୍ୱେନ୍ସି 3ରେ କିଏ ଆସିଲା? ଫ୍ରିକ୍ୱେନ୍ସି 3ରେ ଗୋଟେ ଛାଡ଼ି ଦୁଇ ଦୁଇଟା, ତା ମାନଙ୍କ ଭିତରୁ ବଡ଼ କିଏ ଅଛି? 14। ତ 14 କିଏ କିଏ ମିଶିକି? ଫାଷ୍ଟକୁ ଛାଡ଼ି ଦୁଇ ଦୁଇଟା, ଏଇ ଦୁଇ ଜଣ, ତାମାନେ 15ରୁ 20 ଆଉ 20ରୁ 25, 15ରୁ 20, 20ରୁ 25। ବାକି ସବୁ ଘରେ କ'ଣ ପଡ଼ିଲା? ନିଲ୍ ପଡ଼ିଲା। ଫ୍ରିକ୍ୱେନ୍ସି 4 କଲମ ଦେଖ। ଫ୍ରିକ୍ୱେନ୍ସି 4ରେ କ'ଣ ହେଉଛି ନା ଫ୍ରିକ୍ୱେନ୍ସି 4ରେ ରହିଲା କିଏ ବଡ଼? 23। ତାହେଲେ 23 କିଏ କିଏ ମିଶିକି ହେଇଛନ୍ତି? ତିନି ତିନିଟା, ଇଏ ତିନିଟା, ଇଏ ତିନି ଜଣ। ତାମାନେ 4, 10, 9 ମିଶିକି, ତାମାନେ 15, 20, 25, 15ରୁ 20, 20ରୁ 25, 25ରୁ 30, 15ରୁ 20, 20ରୁ 25, 25 30। ବାକି ସବୁ ଘରେ କ'ଣ ପଡ଼ିଲା? ନିଲ୍ ପଡ଼ିଲା। ଫ୍ରିକ୍ୱେନ୍ସି ନମ୍ବର 5ରେ ଦେଖ କିଏ ଆସିଲା ନା ଫ୍ରିକ୍ୱେନ୍ସି 5ରେ ଆସୁଛି କିଏ ନା 21 ବଡ଼ ଆସୁଛି। ତ 21 କିଏ କିଏ ମିଶିକି ହେଇଛନ୍ତି ନା ଫାଷ୍ଟକୁ ଛାଡ଼ି ତିନି ତିନିଟା, ଏଟାକୁ ଛାଡ଼ିଦେଲି, ଏ ତିନିଟା, ଏ ତିନିଟା, ତାମାନେ 20ରୁ 25, 25ରୁ 30, 30ରୁ 35, 20ରୁ 25, 25ରୁ 30, 30ରୁ 35। ଇଏ ଗଲା ଫ୍ରିକ୍ୱେନ୍ସି 5। ଫ୍ରିକ୍ୱେନ୍ସି 6ରେ କିଏ ବଡ଼ ଆସୁଛି ଦେଖ। ଫ୍ରିକ୍ୱେନ୍ସି 6ରେ 24। ତାମାନେ ଦୁଇଟାକୁ ଛାଡ଼ି, ଏଇ ଦୁଇ ଜଣଙ୍କୁ ଛାଡ଼ିକିରି ତିନି ତିନିଟା, ତାମାନେ 10ରୁ 15, 15ରୁ 20, 20ରୁ 25, 10ରୁ 15, 15ରୁ 20, 20ରୁ 25। ବାକି ତ ସବୁ ନିଲ୍ ଥିଲା, ଏବେ ବି ସବୁ ନିଲ୍ ଆସିଯିବ। ସରିଗଲା। ତାହେଲେ ଫ୍ରିକ୍ୱେନ୍ସି ୱାନ୍ରେ 0 ଟାଇମ୍ସ। ଫ୍ରିକ୍ୱେନ୍ସି ଯେଉଁ ଫାଷ୍ଟରୁ ସେକେଣ୍ଡ, ଏଥିରେ 5ରୁ 10 ଭିତରେ କିଛି ନାହିଁ। 10ରୁ 15 ଭିତରେ 1, 2। 15ରୁ 20 ଭିତରେ କିଏ ଅଧିକ ହେଉଛି ଦେଖିଲ। 15ରୁ 20 ଭିତରେ ତିନି ଥର ହେଉଛି। 20ରୁ 25 ଭିତରେ 1, 2, 3, 4, 5, 6। 25ରୁ 30 ଭିତରେ 1, 2, 3, ଆର 1। ତାହେଲେ 6 ନମ୍ବର ଅଧିକ ଫ୍ରିକ୍ୱେନ୍ସି, 6 ଆସୁଛି ଅଧିକ ଟୋଟାଲରେ। ତାହେଲେ ସେଇଟା କ'ଣ? 20ରୁ 25। ତାହେଲେ ଆମର ମୋଡ଼ାଲ ଭ୍ୟାଲୁ କ'ଣ ଆସିବ? 20ରୁ 25 କ୍ଲାସ୍ ଆସିବ। ତ ଯେତେବେଳେ ଆମେ ଜେଡ଼୍କୁ ଆମେ କାଲକୁଲେଟ୍ କରିବା, ତ ଯେଉଁ କ୍ଲାସ୍ ଆସିବ, ତାର ଯେଉଁ କ୍ଲାସ୍ଟା ଆସିଲା, ତା କ୍ଲାସ୍ଟା କ'ଣ ଆସିଲା? 20ରୁ 25। କ୍ଲାସ୍ଟା କେତେ ଆସିଲା? 20ରୁ 25। ତା ମାନେ here L1 is equal to 20, L2 is equal to 25। Frequency ଏଇଟା କ'ଣ ଆସିଲା? କହିଥିଲି F1, ଏଇଟା F0, ଏଇଟା ହେଉଛି F2। ତାହେଲେ F0 କେତେ ଆସିଲା? 4। F1 କେତେ ଆସିଲା? 10। F2 କେତେ ଆସିଲା? 9। ତାହେଲେ ସମସ୍ତେ ପାଇଗଲ। I କେତେ ପାଇଲ? Difference, the difference between class interval 5। ତାହେଲେ I is equal to 5। ତାହେଲେ ଜେଡ଼୍ର ଫର୍ମୁଲା କ'ଣ ଥିଲା ନା L1 plus F1 minus F0 divided by 2 F1 minus F0 minus F2 into I। ତାହେଲେ L1 ଜାଗାରେ କେତେ ପକେଇବି? L1 ଜାଗାରେ 20 plus F1 minus F0, 10ରୁ 4 ଗଲେ 6, 2 F1, 2 into F1 କେତେ? 10। ମାଇନସ୍ F0 କେତେ? 4। ମାଇନସ୍ F2 କେତେ? 9 ଇଣ୍ଟୁ I G 5। ତାହେଲେ 20 ପ୍ଲସ୍ 6 ବାଇ 20, 20 13 ଗଲେ କେତେ ଆସିବ? 7 ଗୁଣନ 5, 10 ଦୁଣା 20, 20ରୁ 4 ଗଲେ, 20 4 ଗଲେ କେତେ? 16, 16 9 7। ଠିକ୍ ଅଛି। ତାହେଲେ 20 ପ୍ଲସ୍ 30 ବାଇ 7, ତାମାନେ ଲସାଗୁ ଆସିଲା 7, 20 ସତା 140 ପ୍ଲସ୍ 30, 170 ବାଇ 7। 7 ଦୁଣେ 14, ବଳିଲା 3 30, 7 ଚଉ 28, ବଳିଲା କେତେ? 2, 20, 7 ଦୁଣେ 14, ବଳିଲା 6, 60, 7 ଅଷ୍ଟା 56, ବଳିଲା 4 40 ସମଥିଙ୍ଗ ଆସିବ। ତାହେଲେ 24 28 is the answer of this question. ତାହେଲେ ମୋଡ଼ାଲ ଥିଲା, ଏ ମୋଡ଼ାଲରେ ଫର୍ମୁଲା ଏହା ଥିଲା। ସବୁବେଳେ ଫର୍ମୁଲା ମନେ ରଖିବ, ନଚେତ ହଇରାଣ ହେଇଯିବ। ଯଦି କିଏ L2ରୁ ମାଇନସ୍ କରିବ, ତାହେଲେ ବି ମଧ୍ୟ ଆସିବ। ଏଇଟା L1ରେ ପ୍ଲସ୍ ହେଉଛି ଆମର, L2ରୁ ମାଇନସ୍ କଲେ ମଧ୍ୟ ଆସିବ। ଯଦି ମୁଁ କୋଶ୍ଚିନ୍ରେ L2 minus ଲେଖିବି, ତାହେଲେ ବି ମଧ୍ୟ ଆସିବ, ମୋର ସମାନ ଆନ୍ସର୍ ସମାନ ଆସିବ। କାହିଁକିନା ସବୁବେଳେ ମନେ ରଖିବ, ଏଇଟା ଲାଷ୍ଟକୁ ମିଶିଲା, ଏଇଟା ଦେଖ ଏଇ ପର୍ଯ୍ୟନ୍ତ ରହିଲା, ତାପରେ ମିଶିଲା। L1ରେ ମିଶେଇ ହେବ, L2ରୁ ବି ମଧ୍ୟ ଦରକାର ପଡ଼ିଲେ ଆମକୁ କ'ଣ କରିହେବ? ଫେଡ଼ି ହେବ। ମୋର ଆଉ ଗୋଟେ ଫର୍ମୁଲା ଥିଲା, ମୁଁ ପିଲାମାନେ ତୁମକୁ କହିନଥିଲି। Z is equal to delta L1 plus delta 1 by delta 1 minus delta 2 into I। ଏଠି ତୁମକୁ ବାହାର କରିବାକୁ ପଡ଼ିବ ଯେ ଡେଲ୍ଟା 1 କ'ଣ ନା F1 minus F0। ଯଦି delta 1 minus F1 minus F0, ତାହେଲେ ଡେଲ୍ଟା 2 କେତେ ନା ଡେଲ୍ଟା 2 ହେଉଛି, ଡେଲ୍ଟା 2ଟା ମୋର ମନେ ପଡ଼ୁନି ଆକ୍ଚୁଆଲି। ଏଇଟା ଯଦି F1 2 F1 ଆସିବ, ତାହେଲେ delta 1 plus delta 0। ଏଇଟା ମନେ ପକାଇ ମୁଁ କହିଦେବି ତୁମକୁ ଡେଲ୍ଟା 2ଟା କ'ଣ। ଯଦି କୋଶ୍ଚିନ୍ ଥିବ, ଫର୍ମୁଲାରେ ଥିବ, ଦେଖିଦେବ ଏଇଟା ଟିକେ। ମୋର ଟିକେ ମନେ ପଡ଼ୁନି ଏଇଟା, ତଥାପି ମନେ ପକାଇବାକୁ ଚେଷ୍ଟା କରୁଛି। ଯଦି ଏଇଟା ଆସିଲା 2 F1 minus F0 minus F2, ତାହେଲେ ହଁ, ହେବ। ଡେଲ୍ଟା 2ଟାକୁ ମନେ ରଖିବ, F1 minus F2, F1 minus F2। ନା, ଯଦି ଏଇଟା ମାଇନସ୍ ଦେଉଛେ, ଠିକ୍ ରହିବନି। ନାଇଁ, ଏଇଟା ଯଦି ମାଇନସ୍, ତାହେଲେ F1 plus F2। Delta 2 ମନେ ରଖିବେ, F1 plus F2। କେମିତି ମନେ ପକାଇଦେଲି ଦେଖ। କାହିଁକିନା ତଳଟା କ'ଣ ଦରକାର? 2 F1 minus F0 minus F2 ଦରକାର। ତାହେଲେ ଏଥିରେ ଡେଲ୍ଟା 1ଟା କ'ଣ ଲେଖିଲି? F1 minus F0। F1 minus F0 ହେଲେ ମାଇନସ୍ ଚିହ୍ନ ଦେଲେ F1 minus F2 ଆସିବ। ତାହେଲେ F1 minus F0 minus F1 plus F2। ହଁ, ଏଟା ପ୍ଲସ୍ ରଖିଲି ନା, ଏଟା ପ୍ଲସ୍ କଲେ ଏଟା ମାଇନସ୍ ଆସିବ। ତାହେଲେ ଦୁଇଟା F1 ହେଲେ ଏଟା F2 minus F1, F2 minus F1, F2 F1 ହେଲେ ତାହେଲେ ଠିକ୍ ଆସିବ। F2 minus F1 ମନେ ରଖିବ। ଡେଲ୍ଟା 2 ହେଉଛି କ'ଣ ନା F2 minus F1। Okay, ଆଜି ପାଇଁ ଏତିକି, ଟାଟା।